Back my channel. ତ ସାଙ୍ଗମାନେ, ଆପଣଙ୍କ ସହିତ ଭଲରେ ବିନ୍ଦାସରେ ରୁହନ୍ତୁ, ମୋ ଚ୍ୟାନେଲ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ଯେହେତୁ ଆମ ଘରେ ମାଣ ବସିଛି, ଆଉ କେମିତି କ'ଣ ହେଲା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫାଷ୍ଟ ଯିଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ପ୍ରଥମେ ଆମର ଝୋଟି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏମିତି ପକେଇଛି, ମୋତେ ଭଲସେ ଆସେନି, ବଟ୍ ମୁଁ ପକେଇ ଦେଇଛି। ତାପରେ ଏଠି ଆମର ସକାଳ ଭୋରୁ ଆମର କଳସ ପୂଜା ହେଇଗଲା ତଳେ। ତାପରେ ଆମର କଳସ ବସା ହେଇଗଲା। ତାପରେ ସକାଳେ ଆମର ଯେଉଁ ପ୍ରଥମ ନାଗି ଭୋଗ ମାଆଙ୍କୁ ଦିଆ ହୁଏ, ତ ସେଇଟା ବି ଆମର କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ଆଉ ଆଜି ତ ମାଆଙ୍କର ବାର, ତ ସେଥିପାଇଁ ମାଆ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତ ସାଙ୍ଗମାନେ, ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ, ଏବେ କ'ଣ କରିବା, ଆମ ମାଆଙ୍କ ପାଇଁ ଯେଉଁ ଭୋଗ ଲାଗିବ, ଖାଇବା ପାଇଁ ଭୋଗ ଯେଉଁ ଲାଗେ ଖରାବେଳର, ତ ସେଇଟାକୁ ବନେଇବା। ତ ଏଠି ମୁଁ ପୁର ବନେଇ ଦେଇଛି। ପୁର ପାଇଁ ଏବେ ଦେଖନ୍ତୁ, ପିଠା ବି ଆଣ ଜନ୍ତି ଦେଇଛି ମୁଁ, ଚାଉଳ ଆଣ। ତ ଏଠି କ୍ଷୀରି ବି ମୁଁ ଅଲମୋଷ୍ଟ ବସେଇ ଦେଇଛି। ତ ସାଙ୍ଗମାନେ, ତ ସବୁଠୁରୁ ଟିକେ ଟିକେ କାମ ସହିତ ଆଉ ଏଇଟାକୁ ଆଟାଚ୍ କରିପାରିଲିନି, ସବୁଥିରୁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ତ ଏଠି ମୁଁ ଯେଉଁ ଆମର ଖେଚୁଡ଼ି ହେଉଛି, ତାକୁ ତା ପାଇଁ ବି ପ୍ରିପାରେସନ୍ କରିଦେଇଛି। ତ ସବୁଥିରୁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଠି କ୍ଷୀରି ବି ମୋର ହେଇଗଲାଣି, ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି କ୍ଷୀରିଟା। ତ କ୍ଷୀରିକୁ ଏବେ କାଢ଼ିଦେବା। ତ ଆମର ଆଜି ମାନେ ମାଣ ବସୁଛି, ତ ମୁଁ ତ 2 ବର୍ଷ ହେଲା ଆମର ହେଇନଥିଲା, ଯେହେତୁ ବନ୍ଦ ଥିଲା, ସେଥିପାଇଁ ଏ ବର୍ଷ ମାଣ ବସୁଛି। ଏଠି ଛଣା ପିଠା ହେବା ପାଇଁ ମୁଁ ସୁଜିକି ଜନ୍ତି ଦେଇଥିଲି, ରଖିଦେଇଛି। ଏଠି ପିଠା ମୁଁ ଗଢ଼ୁଛି। ସାଇଜ୍ଟା ମୋର ଏପଟ ସେପଟ ହେଇଯାଏ, କିନ୍ତୁ ମୁଁ ଗଢ଼ିପାରେ। ଆଉ ସାଇଜ୍ଟା ଏପଟ ସେପଟ ହେଇଯାଏ। ତ ଏଠି ଏବେ ପିଠାକୁ ଭଲ ଭାବରେ ଛାଣିଦେବା। ଛଣା ପିଠା ବି ଦରକାର, ତ ଛଣା ପିଠା ବି ବନେଇଦେଲି ମୁଁ। ତ ସାଙ୍ଗମାନେ, ତାପରେ ବନେଇବା ବରା। ଯେହେତୁ ବିରିକି ବି ବାଟିକି ରଖିଦେଇଥିଲି, ସିମ୍ପଲ୍ ବରା ଖାଲି ବନା ହେବ। ତ ଏଠି ବରା ବି ବନା ହେଇଯାଇଛି। ତାପରେ ଡାଲମା, ଲାଷ୍ଟରେ ଡାଲମା ବସେଇଥିଲି। ତ ଡାଲମା ବସେଇଲା ପରେ ଡାଲମା ହେଇସାରିଲା। ତାପରେ ଶାଗ ଭଜା ହେଲା। ତ ଯେହେତୁ ଭୋଗ ଲାଗିବ, ସବୁ ପ୍ରକାର କରିବାକୁ ପଡ଼ିବ। ତାପରେ ଚକୁଳି ପିଠା ବି ଅଛି, ତ ଚକୁଳି ପିଠା ବି ବନେଇଥିଲି। ତ ସାଙ୍ଗମାନେ, ଆଜି ବନେଇଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ଖେଚୁଡ଼ି ବନେଇଥିଲି, ଡାଲମା ବନେଇଥିଲି, ଶାଗ ବନେଇଥିଲି, ଖଟା ବନେଇ ନଥିଲି, ସରି, କ୍ଷୀରି ବନେଇଥିଲି, ଆଉ ପିଠା 3-4 ପ୍ରକାର ବନେଇଥିଲି। ଯେମିତି ଚକୁଳି ପିଠା ବନେଇଥିଲି, ସାଧା ବନେଇଥିଲି, ଆଉ ଗୋଟେ ପୁରଦିଆ ବନେଇଥିଲି, ଆଉ କାକରା ବନେଇଥିଲି, ସାଧା କାକରା ଆଉ ପୁରଦିଆ କାକରା, ଖେଚୁଡ଼ି, ମଣ୍ଡା ପିଠା, ଆଉ ଦେଖେଇଲି ତ ଆପଣମାନଙ୍କ ସହିତ କ୍ଷୀରି ଆଉ ଆମର ଡାଲମା। ବାସ୍, ଏତିକି ହିଁ ସିମ୍ପଲ୍ ସେ ବନେଇଥିଲି। ଦେଖନ୍ତୁ, ପୁରା ଥାଳି ଭଗବାନ ଠାକୁରଙ୍କ ପାଇଁ ନେଇ ଆସିଛି। ତ ଏବେ ଠାକୁରଙ୍କୁ ଭୋଗ ଲାଗିବ। ଏଠି ଭୋଗ ଲଗା ହେଉଛି, ମା ଲଗାଉଛନ୍ତି ଭୋଗ। ତ ମୁଁ ସବୁ ବନେଇକି ଦେଇଦେଲି, ମା ଭୋଗ ଲଗେଇଦେଲେ। ଆଉ ତାପରେ ମୁଁ ବସିଗଲି ବହି ପଢ଼ିବା ପାଇଁ। ଯେହେତୁ ମାଣବସା ଗୁରୁବାର, ବହି ପଢ଼ା ହେବ। ବହି ପଢ଼ା ସରିଲା ପରେ ମୁଁ ଭିଡ଼ିଓ ବନେଇନି, ଟିକେ ନ ସାର୍ଟ ବନେଇ ଦେଇଛି। ତାପରେ ଆମର ଯେଉଁ ଭୋଗ ଲାଗିଥିଲା, ତାକୁ ତ ଆଉ କାହାକୁ ଦେଇ ହେବନି, ତ ନିଜ ଘର ଲୋକ ହିଁ ଖାଇବେ। ତ ଖାଇସାରିଲି। ଆଉ ରାତିରେ ସନ୍ଧ୍ୟାର ପୂଜା ହେଇଗଲା ଆମର ଠାକୁର। ମାନେ ସନ୍ଧ୍ୟାର ପୂଜା ସରିଗଲା। ତ କେମିତି ଆପଣମାନଙ୍କ ସହିତ ମାଣ ବସେଇଲି, ସେଇଟା ସେୟାର କଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। Please like, share, subscribe my channel. ରହୁଛି, ବାଏ ବାଏ।